ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 25 ଅକ୍ଟୋବର ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମାତ୍ର 20 ମିନିଟ୍ ଦେଖାଯିବ ସୂର୍ଯ୍ୟପରାଗ। ଆଜି ହେଉଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଆଜି ଆଂଶିକ ସୂର୍ଯ୍ୟପରାଗ ହେବ। ଅପରାହ୍ନ 4ଟା 56 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ଏହା ଭୁବନେଶ୍ୱରରେ 20 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ତେବେ ସୂର୍ଯ୍ୟପରାଗ ପାଇଁ ଆଜି ସରକାରୀ ଛୁଟି ଘୋଷଣା କରାଯାଇଛି। ସରକାରୀ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ଆଦି ସମସ୍ତ ଅନୁଷ୍ଠାନ ଆଜି ବନ୍ଦ ରହିବ। ନମ୍ବର 2, ସୂର୍ଯ୍ୟପରାଗ ପାଇଁ ଦର୍ଶନ ବନ୍ଦ। ଆଜି ସୂର୍ଯ୍ୟପରାଗ ଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ସୂର୍ଯ୍ୟପରାଗ ପାଇଁ ଘଟଗାଁ ମା ତାରିଣୀ ମନ୍ଦିର, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର, ଏହା ସହିତ ମଙ୍ଗଳା ମନ୍ଦିର, ଚର୍ଚ୍ଚିକା ମନ୍ଦିର ଆଦି ସମସ୍ତ ମନ୍ଦିର ପ୍ରାୟତଃ ରାଜ୍ୟରେ ଆଜି ବନ୍ଦ ରହିଛି 26 ତାରିଖ ଭୋର ପର୍ଯ୍ୟନ୍ତ। ନମ୍ବର 3, ଶ୍ରୀମନ୍ଦିରରୁ ଖସିଲା ପଥର। ରବିବାର ଅପରାହ୍ନରେ ମାଜଣା ମଣ୍ଡପ ନିକଟ ତଥା ମୁକ୍ତି ମଣ୍ଡପ ସମ୍ମୁଖ ବେହେରଣ ଦ୍ୱାର ବାହାର ପଟରୁ ପଥର ଖସିଛି। ପ୍ରାୟ 40 ଫୁଟ ଉଚ୍ଚତାରୁ ବଡ଼ଦେଉଳ ଉପରୁ ପଥର ଖସି ପଡ଼ିଛି। ତେବେ ବେଢ଼ା ଭିତରେ ପଥର ଖସିଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନି। ମାତ୍ର ମହାପ୍ରଭୁଙ୍କ କ୍ଷେତ୍ରରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ସମସ୍ତଙ୍କ ମନରେ ଆଶଙ୍କା ଜାରି ରହିଛି। କାରଣ ପୃଥିବୀକୁ ବିପଦ ମାଡ଼ି ଆସୁଥିବା ବେଳେ ମନ୍ଦିରରୁ ପଥର ଖସିବା ନେଇ ମାଳିକା ପୂର୍ବରୁ ଭବିଷ୍ୟବାଣୀ କରିଛି। ନମ୍ବର 4, ଝାରପଡ଼ା ଜେଲରେ ଖୋଲିବ ରେଡ଼ିଓ ଜକି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲରେ ଥିବା କଏଦୀଙ୍କର ମନୋରଞ୍ଜନ କରାଯିବା ସହିତ ସେମାନଙ୍କର ଗୁଣାବଳୀର ବିକାଶ କରାଯିବ। ଜେଲ ଭିତରେ ଖୋଲିବ ରେଡ଼ିଓ ଜକି। ହାଇଦ୍ରାବାଦ, ବେଙ୍ଗାଲୁରୁ ଜେଲ ପରି ଓଡ଼ିଶାର ଝାରପଡ଼ା ଜେଲରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯିବ। ଝାରପଡ଼ା ଜେଲରେ ରେଡ଼ିଓ ଷ୍ଟେସନ ଖୋଲିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅନୁମତି ପ୍ରଦାନ କରିଛି। ନମ୍ବର 5, ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ସାଲ୍। ହବିଷ୍ୟାଳିମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ଉପହାର। ସମସ୍ତ ହବିଷ୍ୟାଳିମାନଙ୍କ ପାଇଁ ପୁରୀରେ ରହିବାର ବନ୍ଦୋବସ୍ତ କରାଯାଇଥିବା ବେଳେ ରାଜ୍ୟ ସରକାର ଏବେ ପୁଣି ପ୍ରତ୍ୟେକ ହବିଷ୍ୟାଳିମାନଙ୍କୁ ସାଲ୍ ପ୍ରଦାନ କରିଛନ୍ତି। ତେବେ କାଲି ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହବିଷ୍ୟାଳିମାନଙ୍କୁ ସାଲ୍ ବଣ୍ଟାଯାଇଛି। ନମ୍ବର 6, ଆସନ୍ତାକାଲିଠାରୁ ଧାମନଗରରେ ଜମିବ ପ୍ରଚାର। ଧାମନଗରରେ 26 ତାରିଖରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ବିଜେପିର 3 ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ଓ 28 ତାରିଖରେ ପ୍ରଚାରର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ମଧ୍ୟ ଦଳର ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଜୋରଦାର ପ୍ରଚାର ଚଲାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇପାରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ନମ୍ବର 7, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଖୁସି ଖବର। ମହିଳା ଏସ୍ଏଚ୍ଜିଙ୍କୁ ମିଳିବ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ରାଜଧାନୀ ଭୁବନେଶ୍ୱର ସ୍ଥିତ ସିଆର୍ପି ଛକ ନିକଟରେ ଏଥିପାଇଁ ଜାଗା ଚିହ୍ନଟ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ମେୟର ସୁଲୋଚନା ଦାସ ଏନେଇ ଘଟଣାସ୍ଥଳ ବୁଲି ପରିଦର୍ଶନ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ଥାପନ ହେବ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ନମ୍ବର 8, ସବୁ ଜମିରେ ମାଡ଼ିବ ପାଣି। ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ଯେପରି ଅଧିକରୁ ଅଧିକ ଚାଷ ଜମି ପାଣି ମାଡ଼ି ପାରିବ, ଏନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆସନ୍ତା ଡିସେମ୍ବରରେ ଆଗତ ହେବାକୁ ଥିବା ଅତିରିକ୍ତ ବଜେଟରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଆଉ 200 କୋଟି ଟଙ୍କାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ନମ୍ବର 9, ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଶୋ ବନ୍ଦ। ବିନା ସୂଚନାରେ ଶୁକ୍ରବାରଠାରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଶୋକୁ ବନ୍ଦ କରାଯାଇଛି। ତେବେ ମିଳିଥିବା ସୂଚନା ମୁତାବକ 26 ଓ 27 ତାରିଖ ସୁଦ୍ଧା ଯାନ୍ତ୍ରିକ ତ୍ରୁଟିର ସମାଧାନ କରାଯାଇ ପୂର୍ବଭଳି ଶୋ ଚାଲିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଆଜି ସୂର୍ଯ୍ୟପରାଗ ପାଇଁ ପ୍ଲାନେଟୋରିୟମ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ନମ୍ବର 10, ମହିଳାଙ୍କ ଅନ୍ତର୍ବସ୍ତ୍ର ଚୋରି କରୁଥିବା ଲୁଟେରାକୁ ଗିରଫ କଲା ପୋଲିସ।
ସଞ୍ଜୟ ନିଶାଙ୍କ କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଛି। ଲୋକଙ୍କ ଘରୁ କଳା କନା ବୁଲାଇ ଗହଣା ଚୋରି କରିବା ସହିତ ମହିଳାଙ୍କର ଅନ୍ତର୍ବସ୍ତ୍ର ଚୋରି କରୁଥିବା ଲୁଟେରାକୁ ଗିରଫ କରିଛି ପୋଲିସ। ତେବେ ବିବିଏ ପାଠ ପଢ଼ିଥିବା ନିଶାଙ୍କ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପୂର୍ବରୁ ସେ ନିଜ ଗାର୍ଲଫ୍ରେଣ୍ଡକୁ ଖୁସି କରିବାକୁ ସୁନା ଗହଣା ଲୁଟ୍ କରୁଥିଲେ। ଆଉ ଏବେ ନିଜର ବାହାଘର ପାଇଁ ଲୋକଙ୍କ ଘରୁ ସୁନା ଗହଣା ଓ ମହିଳାଙ୍କ ଅନ୍ତର୍ବସ୍ତ୍ର ଲୁଟ୍ କରୁଥିବା ଜଣାପଡ଼ିଛି। ସଞ୍ଜୟ ପାଖରୁ 450 ଗ୍ରାମର ସୁନା, 650 ଗ୍ରାମର ରୂପା, 250ଟି ନାମୀ ଦାମୀ ବ୍ରାଣ୍ଡର ଜିନ୍ସ ମିଳିଛି। ନମ୍ବର 11, ଅର୍ଚ୍ଚନା ମାମଲାରେ ତଦନ୍ତ କରିବ ଇଡି। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲାରେ ଏବେ ଇଡି ତଦନ୍ତ କରିବ ବୋଲି ଜଣାପଡ଼ିଛି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ଅଛନ୍ତି। ଏହି ଦମ୍ପତିଙ୍କର ବେଆଇନ ଅର୍ଥ କାରବାରର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ନମ୍ବର 12, ବିଜେପିର ମିଶନ 2024। ହିମାଚଳ ପ୍ରଦେଶ ଓ ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଗେମ୍ ଖେଳିବାକୁ ଯାଉଛି ବିଜେପି। ତେବେ 2024ରେ ବିଜେପି ତାମିଲନାଡୁ ଆସନ ଉପରେ ନଜର ପକାଇଛି। ଏଥିପାଇଁ ଦଳ ତାମିଲନାଡୁରେ ନିଜର ସ୍ଥିତି ଜାହିର କରିବାକୁ ଉଦ୍ୟମ ଆରମ୍ଭ କରିଛି। ବିଜେପି ଏକା ତାମିଲନାଡୁରେ ଏବେ ଲଢ଼ିବାକୁ ଚାହୁଁଛି। ଏଥିପାଇଁ ବର୍ଷ ଶେଷ ସୁଦ୍ଧା 76 ଜଣ କେନ୍ଦ୍ରମନ୍ତ୍ରୀ ତାମିଲନାଡୁ ଗସ୍ତ କରିପାରନ୍ତି। ନମ୍ବର 13, ଏସିଆର 10 ପ୍ରଦୂଷିତ ସହର ମଧ୍ୟରୁ ଭାରତରେ ଆଠଟି ସହର ରହିଛି। ବିଶ୍ୱ ବାୟୁମାନ ସୂଚକାଙ୍କର ସୂଚନା ଅନୁସାରେ ସମଗ୍ର ଏସିଆ ମହାଦେଶରେ ସବୁଠାରୁ ଅଧିକ 10ଟି ପ୍ରଦୂଷିତ ସହର ମଧ୍ୟରେ ଭାରତର ଆଠଟି ସହର ରହିଛି। ବାୟୁମାନ ସୂଚକାଙ୍କ ବା AQI 969 ସହିତ ସବୁଠାରୁ ଖରାପ ସ୍ଥିତିରେ ରହିଛି ଗୁରୁଗ୍ରାମ। ଏହା ପଛକୁ ରହିଛି ରେୱାଡ଼ି, ମୁଜଫରାବାଦ, ଲକ୍ଷ୍ନୌ, ଭୋପାଳ, ଖଡ଼ଗପଦା, କଲ୍ୟାଣ ଏବଂ ଛପରା ମଧ୍ୟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରଦୂଷଣ କ୍ଷେତ୍ରରେ ସବୁବେଳେ ଚର୍ଚ୍ଚାରେ ଥିବା ଦିଲ୍ଲୀ ନାଁ କିନ୍ତୁ ଏହି ତାଲିକାରେ ନାହିଁ। ନମ୍ବର 14, ଯବାନଙ୍କ ସହିତ ଦୀପାବଳି ପାଳିଲେ ମୋଦି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କ ସହିତ ଦୀପାବଳି ପାଳନ କରିବାକୁ କାର୍ଗିଲ ସେନା କ୍ୟାମ୍ପରେ ପହଞ୍ଚିଥିଲେ ମୋଦି। ଚଳିତ ବର୍ଷ ମଧ୍ୟ ମୋଦି ସୁରକ୍ଷାକର୍ମୀଙ୍କ ସହିତ ଦୀପାବଳି ପାଳନ କରିବା ସହ 9 ବର୍ଷ ଧରି ମୋଦି ଯବାନଙ୍କ ସହିତ ଦୀପାବଳି ପାଳନ କରି ଆସୁଛନ୍ତି। ନମ୍ବର 15, କାଳିଆ ଯୋଜନା ନାଁରେ ଟଙ୍କା ହଡ଼ପ। କାଳିଆ ଯୋଜନା ନାଁରେ ବଡ଼ ଧରଣର ଚଞ୍ଚକତା ଅଭିଯୋଗ ହୋଇଛି। ଲୋକଙ୍କ ଅଜାଣତରେ ଆକାଉଣ୍ଟ ଖାଲି କରି ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ନବରଙ୍ଗପୁର ଜିଲ୍ଲାର ଅକ୍ଷୟଗୁଡ଼ା ଗାଁରେ ଦିନେ କି ଦୁଇ ଦିନ ନୁହେଁ, 3 ବର୍ଷ ଧରି ଏପରି ଠକେଇ ଚାଲିଥିଲା। ଯାହା ଜାଣିବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକମାନେ। ଗାଁ ଚାଷୀମାନେ 2019 ପରଠାରୁ ଆଉ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି। ନମ୍ବର 16, ଇପିଏଫ୍ଓର ଘୋଷଣା, ଦୀପାବଳିରେ କର୍ମଚାରୀଙ୍କୁ ମିଳିବ ବୋନସ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରାଯାଇଛି। ଇପିଏଫ୍ଓର ସମସ୍ତ ଯୋଗ୍ୟ ଗ୍ରୁପ୍ ସି ଓ ଗ୍ରୁପ୍ ବି କର୍ମଚାରୀମାନଙ୍କୁ ବୋନସ୍ ପ୍ରଦାନ କରାଯିବ। କର୍ମଚାରୀମାନେ 60 ଦିନର ଦରମା ପାଖାପାଖି ବୋନସ୍ ପାଇବେ। କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସର୍ବାଧିକ 13,806 କୋଟି ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ନମ୍ବର 17, ଡାକ ବିଭାଗରେ ଚାକିରି ସୁଯୋଗ। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ ପାଇଁ ଭାରତୀୟ ଡାକ ବିଭାଗ ବିଜ୍ଞପ୍ତି ଜାରି କରିଛି। Postal assistant, sorting assistant, postman, mail ଗାର୍ଡ଼ରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହିସବୁ ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ହେଉଛି। ଗୁଜୁରାଟ ସର୍କଲରେ ଥିବା ମୁଖ୍ୟ ପୋଷ୍ଟମ୍ୟାନ୍ ଜେନେରାଲ ଅଫିସର ଏସବୁ ପଦବୀ ଖାଲି ପଡ଼ିଛି। 23 ତାରିଖରୁ ଅନଲାଇନରେ ଆବେଦନ ହୋଇଛି, ନଭେମ୍ବର 22ରେ ଶେଷ ହେବ। ନମ୍ବର 18, ରେଳଯାତ୍ରୀମାନଙ୍କୁ ମାଗଣା ଖାଦ୍ୟ ଦେବ ରେଲବାଇ। ଭାରତୀୟ ରେଲବାଇ ଏହିସବୁ ସୁବିଧା ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ କରିଛି। ତେବେ ଏହି ସୁବିଧା କେବଳ ଦୁରନ୍ତ ଏକ୍ସପ୍ରେସ୍, ରାଜଧାନୀ ଏବଂ ଶତାବ୍ଦୀ ଭଳି ବିଳାସପୂର୍ଣ୍ଣ ଟ୍ରେନ୍ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ରହିଛି। କିଛି ସର୍ତ୍ତ ମଧ୍ୟ ରହିଛି। ସର୍ତ୍ତ ଅନୁସାରେ ଟ୍ରେନ୍ 2 ଘଣ୍ଟା କିମ୍ବା ଏହାଠାରୁ ଅଧିକ ବିଳମ୍ବ ହେଲେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମାଗଣା ଖାଦ୍ୟ ମିଳିବ। ନମ୍ବର 18, ମୋବାଇଲ କିଣିଲେ ଜିଅନ୍ତା କୁକୁଡ଼ା ସହିତ ମଦ ଫ୍ରି। ପଞ୍ଜାବର ଅମୃତସରର ଏକ ଦୋକାନରେ ମୋବାଇଲ ଗ୍ରାହକମାନଙ୍କୁ ନିଆରା ଦିୱାଲି ଅଫର ମିଳିଛି। ଏଠାରେ ଏକ ମୋବାଇଲ କିଣିଲେ ମୋବାଇଲ ସହିତ ମଦ ବୋତଲ ଏବଂ ଜିଅନ୍ତା କୁକୁଡ଼ା ମାଗଣାରେ ଉପଲବ୍ଧ ରହିଛି। ଏହି ଖବର ପାଇବା ପରେ ଦୋକାନରେ ପ୍ରବଳ ଗ୍ରାହକଙ୍କ ଭିଡ଼ ହୋଇଛି। ଲୋକମାନେ ଏକ ବୋତଲ ମଦ ଓ ଗୋଟା ହାତରେ କୁକୁଡ଼ା ସହିତ ମୋବାଇଲ ଫୋନ୍ ଧରି ଫଟୋ ଉଠାଉଛନ୍ତି। ନମ୍ବର 19, ପିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କର ଟଙ୍କା ମିଳିନି, ତେବେ କ'ଣ କରିବେ? ପିଏମ୍ କିଷାନ ଯୋଜନାରେ ଗତ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର 16 କୋଟି ଚାଷୀମାନଙ୍କ ପାଖକୁ ଟଙ୍କା 2000 ଲେଖା ଆକାଉଣ୍ଟକୁ ପଠାଇଛନ୍ତି। ଆଉ ଯଦି ଆପଣଙ୍କର ଟଙ୍କା ଆଗରୁ ଆସୁଥିଲା କିମ୍ବା ଆପଣଙ୍କର ଏ ପର୍ଯ୍ୟନ୍ତ ଟଙ୍କା ଆସିନି, ତେବେ ଆପଣ କେମିତି ଯୋଗାଯୋଗ କରିବେ ପିଏମ୍ କିଷାନ ଯୋଜନା ସହିତ? ତେବେ ଏଥିପାଇଁ ଆପଣ ମୋବାଇଲ ନମ୍ବର କିମ୍ବା ଆପଣ ଇମେଲ୍ ଆଇଡି ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ ଏହି ଇମେଲ୍ ଆଇଡ଼ିରେ ମେଲ୍ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ଯୋଗାଯୋଗ କରିବାକୁ ଚାହୁଁଥିଲେ ଆପଣ ଏହି ମୋବାଇଲ ନମ୍ବରରେ ଡାଇରେକ୍ଟ ଯୋଗାଯୋଗ କରି ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ନମ୍ବର 20, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, 2030 ସୁଦ୍ଧା ବଢ଼ିପାରେ ଆଉ ଏକ ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ ଶାରୀରିକ ବ୍ୟାୟାମକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରିପୋର୍ଟ ଅନୁସାରେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ କହିଛନ୍ତି କି ବର୍ତ୍ତମାନ ଟାଇମରେ ଲୋକମାନେ ଶାରୀରିକ ପରିଶ୍ରମ ଆଉ କରୁନାହାନ୍ତି। ଯଦି ଏଭଳି ପ୍ରକ୍ରିୟା ଜାରି ରହେ, ତେବେ 2030 ସୁଦ୍ଧା 500 ମିଲିୟନ ଅଣସଂକ୍ରମଣ ରୋଗ ସାମ୍ନାକୁ ଆସିବ, ଯେଉଁଥିରେ 47% ଉଚ୍ଚ ରକ୍ତଚାପ ଏବଂ 34% ଡିପ୍ରେସନ୍ ରହିବ। ନମ୍ବର 21, ଇତିହାସ ରଚିଲେ ଋଷି ସୁନକ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇ ଇତିହାସ ରଚିଛନ୍ତି। ଋଷି ସୁନକ ହେଉଛନ୍ତି ପ୍ରଥମ ମୂଳ ଭାରତୀୟ ଯିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦବୀରେ ବସିଛନ୍ତି। ସେ ବ୍ରିଟେନର ପ୍ରଥମ ବ୍ରିଟେନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଛନ୍ତି। ନମ୍ବର 22, ସତ ହୋଇପାରେ ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ। ଟି-20 ବିଶ୍ୱକପରେ ନିଜର ପ୍ରଥମ ମୁକାବିଲାରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଛି। ଏହାପରେ ସୌରଭ ଗାଙ୍ଗୁଲି ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଏହି ଚାରୋଟି ଟିମ୍ ସେମିଫାଇନାଲ ଖେଳିପାରନ୍ତି। ତେବେ ତାଙ୍କ ଭବିଷ୍ୟବାଣୀ ଅନୁସାରେ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିପାରନ୍ତି। ନମ୍ବର 23, ଧନତେରସରେ 170 କୋଟି ଟଙ୍କାର ସୁନା ବିକ୍ରି। କରୋନା କଟକଣା ହଟିବା ପରେ 2 ବର୍ଷ ପରେ ଧନତେରସରେ ସୁନା କିଣିବାକୁ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟରେ ପ୍ରାୟ 170 କୋଟି ଟଙ୍କାର ସୁନା ଗହଣା ବିକ୍ରି ହୋଇଛି, ଯାହା ଗତ ବର୍ଷ ତୁଳନାରେ 30% ଅଧିକ ବୋଲି କୁହାଯାଉଛି। ଧନତେରସରେ 3.5 କ୍ୱିଣ୍ଟାଲରୁ ଅଧିକ ସୁନା ବିକ୍ରି ହୋଇଛି। କେବଳ ରାଜଧାନୀରେ 2 କ୍ୱିଣ୍ଟାଲ ଅର୍ଥାତ୍ 100 କୋଟିରୁ ଅଧିକ ଟଙ୍କାର ସୁନା ବିକ୍ରି ହୋଇଛି। ଅନ୍ୟାନ୍ୟ ଗହଣା ବିକ୍ରି ମଧ୍ୟ ହୋଇଛି।